ପ୍ରତି ମୁହୂର୍ତ୍ତରେ ହସିବା ଜୀବନକୁ ସାର୍ଥକ କରିବାର ଏକମାତ୍ର ବାଟ। ଇତିହାସ ପୁସ୍ତକରେ କଳାକୃତିକୁ ନେଇ ବିଭିନ୍ନ ତଥ୍ୟର ବିବରଣୀ ରହିଥାଏ। ଏହି ଖଳ ଦୁନିଆରେ କିଛି ବି ସ୍ଥାୟୀ ନୁହେଁ, ଏପରିକି ଆମ ସମସ୍ୟା ମଧ୍ୟ। ମୋର ସବୁଠାରୁ ଭଲ ସାଙ୍ଗ ହିଁ ମୋ ଭିତରର ଭଲ ଗୁଣକୁ ଚିହ୍ନିଥାଏ। ଗୁଣବତ୍ତାର ଅର୍ଥ କାମକୁ ଉତ୍ତମ ଭାବରେ କରିବା, କେତେବେଳେ କି ଅନ୍ୟ କେହି ତାକୁ ଦେଖିପାରନ୍ତି ନାହିଁ। ତୁମେ କ'ଣ କରିବାକୁ ଯାଉଛ, ଏହା ଉପରେ ପ୍ରତିଷ୍ଠା ତିଆରି କରାଯାଇ ପାରିବ ନାହିଁ। କୌଣସି କାର୍ଯ୍ୟକୁ ଛୋଟ ଛୋଟ ଖଣ୍ଡରେ ବିଭାଜନ କରିଦେଲେ କେବେ ତାହା କଷ୍ଟକର ହୋଇନଥାଏ। ବିଶ୍ୱରେ ଆସନ୍ତା ବର୍ଷକୁ କ'ଣ ହେବାକୁ ଯାଉଛି, ତାହା ସ୍କୁଲରେ ଶିଖି ହୁଏ ନାହିଁ। ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନିଶ୍ଚିତ ରୂପେ କଠୋର ହେବା ଉଚିତ।